ନଗର ଭ୍ରମଣ କରୁଛନ୍ତି କୃଷ୍ଣ ବଳରାମ ନିଜେ ପହଞ୍ଚିଛନ୍ତି ମଥୁରାରେ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି କଂସଙ୍କର ବଧ ହେବ ଏବଂ ଯେଉଁ ଚାଲିଥିଲା 11 ଦିନ ପର୍ଯ୍ୟନ୍ତ ଯାତ୍ରା ତାର ବୟନିକା ପଡ଼ିବ। କିନ୍ତୁ ଆଜି ଏବେ ମଥୁରା ନଗରୀ ବାଲେ କୃଷ୍ଣ ବଳରାମକୁ ପାଇକରି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ସିଧା ସଳଖ କଥାବାର୍ତ୍ତା ଲାଗିବା, ଯିଏ ଅଛନ୍ତି ଭଗବାନ କୃଷ୍ଣ ଅଛନ୍ତି। କଣ କହିବେ, ଆଜି ମଥୁରା ନଗରୀରେ ଆପଣ ବୁଲୁଛନ୍ତି, ମାମୁଁ ଆପଣଙ୍କୁ ଡାକିଛନ୍ତି?
ଆଜି ଆମେ ମଥୁରା ନଗରୀ ଭ୍ରମଣ କରୁଛୁ। ମାମୁଁ ଆମକୁ ନିମନ୍ତ୍ରଣ ଦେଇଛନ୍ତି, ଧନୁଯାତ୍ରା ଆୟୋଜନ କରିଛନ୍ତି। ଆଉ ଏବେ ଆମେ ବୁଲୁଛୁ। ଏବେ ଆମେ ଆସିକି ପହଞ୍ଚିଛୁ ମଥୁରା ଜିଲ୍ଲାର ଗୋବିନ୍ଦପାଲିରେ।
କେମିତି ଲାଗୁଛି? ଗୋପପୁରରେ ଥିଲା, ଆଜି ମଥୁରାରେ ଅଛନ୍ତି।
ବହୁତ ଭଲ ଲାଗୁଛି। ମଥୁରାରେ ବି ତ ମାମୁଁ ଘରେ ସବେ ବହୁତ ଖୁବ ସମ୍ମାନ ସହିତ ସ୍ୱାଗତ ଜଣାଉଛନ୍ତି।
କଣ କହିବେ?
ଆଜି ଆମେ ମଥୁରାରେ ପହଞ୍ଚି ଯାଇଛୁ। ମଥୁରାରେ ଆମର ପଦଦେବତା କରିଛନ୍, କଂସ ମାମୁଁ ନିମନ୍ତ୍ରଣ କରିଛନ୍ ଆମକୁ ଯିବା ପାଇଁ ଧନୁଯାତ୍ରା ଦେଖି।
କିଛି ଦର୍ଶକ ଅଛନ୍ତି, ପଚାରିବା। କଣ କହିବେ ମ୍ୟାଡାମ, ଆପଣ ନିଜେ ଆପଣ ଗାଁକୁ ଆସିଛନ୍ତି କୃଷ୍ଣ ବଳରାମ?
ଆମକୁ ବହୁତ ଖୁସି ଲାଗୁଛେ, କୃଷ୍ଣ ବଳରାମ ଯେହେତୁ ଆମର ଗାଁକେ ଆସିଛନ୍, ଆମର ସବୁ ଦୁଃଖ ଦୂର କରବେ।
କଣ କହିବେ ଆଜ୍ଞା?
ଆମେ କ'ଣ କହିବେ ଆଜ୍ଞା, ଆଜି ଆମେ କୃଷ୍ଣ ପ୍ରେମରେ ବିଭୋର ହେଇଯାଇଛୁ। ଆମର ବହୁତ ଖୁସି, ଆମେ ପୁରା ବିଭୋର ହେଇଯାଇଛୁ। ଆମର ଗାଁକୁ ଆସିଛନ୍ତି ଭଗବାନ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କଣ କହିବେ ମ୍ୟାଡାମ?
ବହୁତ ଭଲ ଲାଗୁଛେ।
କଣ କହିବେ?
ବହୁତ ଖୁସି ଲାଗୁଛି, ଆଜି ରାମକୃଷ୍ଣ ଆମ ଗୋବିନ୍ଦପାଲି ସହରକୁ ଆସିଛନ୍ତି। ଗୋବିନ୍ଦପାଲି।
ମ୍ୟାଡାମ, କଣ କହିବେ, କେମିତି ଲାଗୁଛି?
ଭଲ ଲାଗୁଛି ଏଠାନେ।
କଣ କହିବେ ମ୍ୟାଡାମ?
ନମସ୍କାର।
କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି ଅଛୁ।
କଣ କହିବେ?
ହଁ, ଏ ଧନୁଯାତ୍ରା ମହୋତ୍ସବ ଆମର ବରଗଡ଼ ଜିଲ୍ଲାରେ ବହୁତ ଉତ୍ସବ ବହୁତ ଭଲ ଭାବେ ପାଳିତ ହେସି।